Hello friends, learning with Preeti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କର ଅନୁରୋଧର ଯୋଗୁଁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ଯେଉଁ ପରୀକ୍ଷା ହେଇଥିଲା, ତା'ର ରେଜଲ୍ଟ କେବେ ଆସିବ, ଆପଣମାନେ କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ କରୁଛନ୍ତି ଏହାର ରେଜଲ୍ଟ କେବେ ଆସିବ। ତେଣୁ ମୁଁ ଏଇ ଭିଡ଼ିଓଟି କରିଛି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିବା, ଆପଣଙ୍କର ଭ୍ୟୁ କ'ଣ ତା'ର ଭ୍ୟୁ ଲେଖିବାକୁ ଭୁଲିବେ ନାହିଁ। କରେକ୍ଟ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ, ତାହେଲେ ଦେଖନ୍ତୁ ନାହିଁ। ଯେତେବେଳେ ଟାଇମ୍ ହେବ ସେତେବେଳେ ଦେଖିବେ। ଚାଲନ୍ତୁ ଯିବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ବେସିକ୍ ଯେଉଁ ଏକ୍ଜାମ୍ ସିଚୁଏସନ୍ ହେଇଥିଲା, ଏକ୍ଜାମ୍ ହେଇଥିଲା, ତା ବିଷୟରେ ଜାଣିବା, ତାପରେ ରେଜଲ୍ଟ ଜାଣିବା। ଆପଣଙ୍କ ସ୍କ୍ରିନ୍ ଆଗରେ ଜାଣିପାରୁଛନ୍ତି ଯେ ଅନଲାଇନ୍ ପ୍ରୋସେସ୍ କେବେ ହେଇଥିଲା ନା 11 ମାର୍ଚ୍ଚ 11ରେ 2019ରେ। ତାପରେ ଏକ୍ଜାମ୍ CBT exam କେବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ କେବେ ହେଇଥିଲା ନା 7/9ରେ ଆଉ 8/9ରେ। କରେକ୍ଟ। ଆଉ ଡାଉନଲୋଡ଼ ଇଣ୍ଡିଭିଜୁଆଲ୍ ସ୍କୋର ଆସିଯାଇଛି, ଆପଣ ଚେକ୍ କରିପାରିବେ। Download individual score, score card login ଆସିଯାଇଛି, ଚେକ୍ କରିପାରିବେ। ଯଦି ଚେକ୍ କରିଛନ୍ତି ତ ଧନ୍ୟବାଦ। ତାପରେ ଏଇ ଯେଉଁ CBT exam ହେଇଥିଲା, ଅଲରେଡ଼ି ଡାଟାବେସ୍ରେ ତା'ର ପ୍ରୋସେସିଂ କରିବା ପାଇଁ ମ୍ୟାକ୍ସିମମ୍ 2ରୁ 3 ଦିନ ଲାଗିବ। ହେଲା, ଏମିତି ବି ବହୁତ କିଛି ଏକ୍ଜାମ୍ କରାହେଇଛି ଯେ କି ବହୁତ କମ୍ ଦିନ, 7 ଦିନ, 15 ଦିନ ଭିତରେ ରେଜଲ୍ଟ କଢ଼ାହେଇଛି। କିନ୍ତୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତା'ର ଅଥରିଟି ବଡି ଜାଣିଶୁଣିକି ଏକ୍ଜାମ୍କୁ ପେଣ୍ଡିଂ କରି ରଖିଛନ୍ତି। ଏଇ ପେଣ୍ଡିଂ କରିବା ଦ୍ୱାରା ପିଲାମାନେ ବହୁତ ହଇରାଣ ହେଉଛନ୍ତି। ୟାକୁ ସଲ୍ୟୁସନ୍ କ'ଣ ଅଛି? ୟାର ସଲ୍ୟୁସନ୍ କ'ଣ ଅଛି? ଆଉ ଏଇ ଯେଉଁ ସିଚୁଏସନ୍ ଲକଡାଉନ୍ ପରେ ପରେ ଏ ରେଜଲ୍ଟ କେତେ ଦୂର, କେତେ ଜଲ୍ଦି ଆସିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। କରେକ୍ଟ। ଯେଉଁ ଜୁନ୍, ଜୁଲାଇ, ଅଗଷ୍ଟ ଏଇ 3 ମାସ ଭିତରେ ହେଲା ରେଜଲ୍ଟ ଆସିବ ନା 3 ମାସ ପରେ ରେଜଲ୍ଟ ଆସିବ, ମୁଁ ଦୁଇଟା ଭାଗରେ ଭାଗ କରୁଛି, 3 ମାସ ଭିତରେ ଆଉ 3 ମାସ ବାହାରେ। କରେକ୍ଟ। 3 ମାସ ଭିତରେ ଆସିବ, କେଉଁ ପ୍ରୋସେସ୍ରେ ଆସିବ କହିବି, ତାପରେ 3 ମାସ ପାରେଇଯିବ କେମିତି କହିବି। 3 ମାସ ଭିତରେ ଯେଉଁ ଆସିବ, କ'ଣ କରିବାକୁ ପଡ଼ିବ ନା ତା'ର ସ୍କ୍ରିନ୍ରେ ଦେଖିପାରୁଥିବେ ବିଷ୍ଣୁପ୍ରଦ ସେଠୀ IAS, ଏବେ ଚେଞ୍ଜ ହେଇଯାଇପାରନ୍ତି, ହେଇଥାଇ ପାରନ୍ତି, ଏଟାକୁ ସର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏବେ ତା ୱେବସାଇଟ୍ରେ ଦେଖାଉଛି ମାନେ ହିଁ ଅଛନ୍ତି। Principal Secretary to Government of Odisha, Energy Department, Chairman cum Managing Director. Correct. ୟାଙ୍କୁ କ'ଣ କରିବାକୁ ପଡ଼ିବ? ଲକଡାଉନ୍ ଖୋଲିଲା ପରେ ଯାଇ ଯେଉଁ ଏନର୍ଜି ଡିପାର୍ଟମେଣ୍ଟ ଯିବାର ଅଛି, ତାଙ୍କୁ ଗ୍ରିଭିଏନ୍ସ ଦେବାର ଅଛି ଯେ ଏକ୍ଜାମ୍ ବହୁତ ଦିନ ହେଇଗଲାଣି ଆଉ ଆମର ସବୁକିଛି ହେଇସାରିଛି, ଆମର ଫ୍ୟୁଚର୍ ଅନ୍ଧାର, ଏଭଳି କିଛି ଲେଖିବାର ଅଛି। ଲେଖିକି ତାଙ୍କୁ ଦେବାର ଅଛି। ହେଲା, ଆଉ ସେ ଲେଟର୍ ନମ୍ବର ମିଳିବ, ସେଇ ଲେଟର୍ ନମ୍ବରକୁ ପୁଣି କ୍ୟାରି ଫରୱାର୍ଡ଼ କରିବାର ଅଛି। ସେ ଯେଉଁ ଗ୍ରିଭିଏନ୍ସ ଦେଲେ, ଗ୍ରିଭିଏନ୍ସର ଗୋଟେ ନମ୍ବର ଥାଏ, ସେ ଗ୍ରିଭିଏନ୍ସକୁ ପୁଣି ଥରେ କ୍ୟାରି ଫରୱାର୍ଡ଼ କରିବାର ଅଛି। ହେଲା, ପ୍ରିନ୍ସିପାଲ ସେକ୍ରେଟାରୀକୁ ଗ୍ରିଭିଏନ୍ସ ଦେବାର ଅଛି ଆଉ CM ଅଫିସକୁ ଗ୍ରିଭିଏନ୍ସ ଦେବାର ଅଛି। ଗ୍ରିଭିଏନ୍ସ ଦେବାର ଅଛି। ଦେଇସାରିଲା ଭିତରେ ଏତେ ସବୁ କଲେ 3 ମାସ ଭିତରେ ରେଜଲ୍ଟ ଆସିବ। ଯଦି ଏଇସବୁକୁ ଢିଲା କରାଯାଏ, ତାହେଲେ ଗ୍ୟାରେଣ୍ଟି 100% ସିଓର 3 ମାସ ପାରେଇଯିବ। ଏତିକି ଥିଲା ଇନଫର୍ମେସନ୍। Thank you.